ହବ। ଆମକୁ ବି ହେଇଛି, ତମକୁ ବି ହବ।
ଆଚ୍ଛା, ତୁମ ନାଁ କଣ?
ଦୀପଙ୍କର ତ୍ରିପାଠୀ।
ବାପାଙ୍କ ନାଁ?
ଗୋପାଳ ଚନ୍ଦ୍ର ତ୍ରିପାଠୀ।
ମାଙ୍କ ନାଁ? ବସି ପଡ।
ଲାବଣ୍ୟବତୀ ତ୍ରିପାଠୀ।
ଆଚ୍ଛା।
ଚକୋଲେଟ ନେଇଯିବ।
ଆଉ ଯିବା, ଆମେ ପ୍ରଥମ ପ୍ରଶ୍ନକୁ ଯିବା। ଆଁ? ଦେଖିବା, ପୁରା ଫୁଲି ପ୍ରିପେୟାର। ବହୁତ ଧନ୍ୟବାଦ, ବହୁତ।
ବିଶେଷ ଘୋଷଣା, ଯୋଉମାନେ ଜିତିବେ ପ୍ରାଇଜ ନେଇକି ଯିବେ, ଯୋଉମାନେ ବି ଆସି ଦେଖୁଛନ୍ତି ସେମାନଙ୍କୁ ଚକୋଲେଟ ବି ଦିଆଯିବ। ଠିକ ଅଛି, ଆମ ଯଥାଶୀଘ୍ର ସରିବ। ଆସନ୍ତୁ। ହଁ।
ହଉ।
ପ୍ରଥମ ପ୍ରଶ୍ନ ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 85, ଗୋଟିଏ ସଂଖ୍ୟା 29 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ?
85। ହେଲା 56, 35, 58, 52।
ତୁମେ ଚାହିଁଲେ ପେପର ପେନ୍ ୟୁଜ କରିପାରିବ।
ୟୁଜ କରିପାରିବ।
ମିଶିବ କି ଗୁଣିବ।
କି ହରିବ କି ଫେଡ଼ାଣ କରିବ, ଗୁଣନ କରିବ।
ପେପର ପେନ୍ ୟୁଜ କରିପାରିବ।
ହଁ, ୟୁଜ କରିପାରିବ।
କୁହ।
ହଁ, ବାସ୍ ନିଅ।
ଗୋଟିଏ ସଂଖ୍ୟା, ସରି, ଯୋଗଫଳ 85 ହେଲେ ଗୋଟିଏ ସଂଖ୍ୟା ଯଦି 29 ହୁଏ, ଅନ୍ୟ ସଂଖ୍ୟାଟି କେତେ? କେମିତି ବାହାର କରିବା? ତୁମେ ଖାତା ପେନ୍ ୟୁଜ କରିପାରିବ, ନହେଲେ କହିପାରିବ, ଯାହା ଇଚ୍ଛା।
ବାସ୍।
ଗୋଟିଏ ଗୋଟେ ଯୋଗଫଳ 10 ହେଲେ, ଆଉ ଗୋଟେ ଏକ୍ଜାମ୍ପଲ ଦେଲି, ଯଦି ଯୋଗଫଳ 10 ହୁଏ, ଗୋଟିଏ ସଂଖ୍ୟା ଯଦି 5 ହୁଏ, ଆଉ ଗୋଟିଏ କେତେ? କେମିତି ଜାଣିଲ? ସେମିତି ତୁମେ ଏଟା ହିସାବ କରି କୁହ। ଗୋଟିଏ ସଂଖ୍ୟା ଯୋଗଫଳ ଯଦି 85 ହୁଏ, ଗୋଟିଏ ସଂଖ୍ୟା ଯଦି 29 ହେଲା, ଆଉ ଗୋଟିଏ ସଂଖ୍ୟା କେତେ? ଅପସନ୍ ଏ ହେଲା 56, ଅପସନ୍ ବି ହେଲା 35, ଅପସନ୍ ସି 58, ଅପସନ୍ ଡି 52। କୋଉଟା ହବ କୁହ। କୁହ। 35।
କଣ ହେଲା?
କେମିତି ତୁମେ କହିଲ 35? 10 ସେଟା ମୁଁ ତ ଏକ୍ଜାମ୍ପଲ ଦେଲି, 10, ଗୋଟିଏ ସଂଖ୍ୟା ମିଶିଲେ 10। ଆଁ, ଗୋଟିଏ ସଂଖ୍ୟା ଯଦି 5, ଆଉ ଗୋଟେ କେତେ ହେଲା? ଆଉ ଗୋଟେ 5। କେମିତି କଲ? କେମିତି କଣ କଲ 10ରୁ? ପ୍ରଶ୍ନ ବୁଝିପାରୁନ। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 85, ଦୁଇଟା ମିଶିଲେ 85 ହେଉଛି। ଗୋଟିଏ ସଂଖ୍ୟା ଯଦି 29 ହେଲା, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ସେଥିପାଇଁ ତୁମ କହିଲି ନା, ଦୁଇଟା ସଂଖ୍ୟା ଯଦି 10 ହେଲା, ହଁ, ଗୋଟିଏ ସଂଖ୍ୟା ଯଦି 5 ହେଲା, ତାହେଲେ ଆଉ ଗୋଟେ କେତେ? 5 ହେଲା। କେମିତି ଜାଣିଲ? କେମିତି ଗୁଣିଲ? ତୁମେ ଉତ୍ତର ଠିକ ଦଉଛ, ଗୁଣୁଛ କେମିତି? 10ରୁ 5 ଗଲେ ହେଉଛି 5, ବୁଝିଲ ନା? ସେମିତି ଏହାର ଉତ୍ତରଟା ଦିଅ।
ପିଲାମାନେ, ଟିକେ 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 ସାଇଲେଣ୍ଟ ରୁହ, ନୀରବରେ ରୁହ। ଯୋଉମାନେ ଖେଳି ସାରିଲଣି, ଯୋଉମାନଙ୍କର ପାଖର ଘର, ହଁ, ଯାଅ ସୁଇଟର ପିନ୍ଧି ଆସିବ ଜଲ୍ଦି ଜଲ୍ଦି। ଥଣ୍ଡା ଲାଗୁଛି, କାହିଁ ଥଣ୍ଡା ହବ, ଜଲ୍ଦି ଯାଅ। ଯୋଉମାନଙ୍କର ପାଖର ଘର, ଖେଳି ସାରିଛ, ଯାଅ ସୁଇଟର ପିନ୍ଧିକି ପଳେଇ ଆସିବ। ନହେଲେ ମନ୍ଦିର ଭିତରେ ବସ, ଥଣ୍ଡା ହଉଛି ନା।
କେତେ?
ଯାଅ ପଛ କର।
56।
56 ମାନେ ଅପସନ ଏ ସିଲେକ୍ଟ କରିବା। ଆସନ୍ତୁ।
Option A।
Select କରିବା, ଦେଖିବା ଠିକ କହୁଛି, ଭୁଲ କହୁଛି।
ଅପସନ 56 କୁ ଠିକ ହଉଛି ନା ଦେଖିବା। ବିଲକୁଲ ଠିକ ଉତ୍ତର, ବିଲକୁଲ ଠିକ ଉତ୍ତର।
ଠିକ ଉତ୍ତର।
ଜୋରଦାର କରତାଳି ହେଇଯାଉ, ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ପ୍ରଶ୍ନ।
ପ୍ରଶ୍ନଟି ହେଲା ତୁମ ପାଇଁ, ସୂର୍ଯ୍ୟ କାହା ଚାରିପଟେ ବୁଲେ? ସୂର୍ଯ୍ୟ କାହା ଚାରିପଟେ ବୁଲେ?
ସୂର୍ଯ୍ୟ କାହା ଚାରିପଟେ ବୁଲେ? ଅପସନ ଏ ହେଲା ପୃଥିବୀ ଚାରିପଟେ, ନା ଅପସନ ବି ଚନ୍ଦ୍ର ଚାରିପଟେ, ନା ଅପସନ ସି ତାରା ଚାରିପଟେ, ନା ଏଥିରେ କୌଣସି ନୁହେଁ। ପୃଥିବୀ କାହା ଚାରିପଟେ ବୁଲେ କୁହ। ଲାଇଫ ଲାଇନ ନବ? ଠିକ ଅଛି, କୋଉ ଲାଇଫ ଲାଇନ ନବ ୟାକ ଭିତରୁ? ପ୍ରଶ୍ନ ବଦଳେଇବା। ଆସନ୍ତୁ, ଆମେ ପ୍ରଶ୍ନଟାକୁ ବଦଳେଇ ଦେବା। ସେ ଜାଣିନାହାନ୍ତି। ସୂର୍ଯ୍ୟ କାହା ଚାରିପଟେ ବୁଲେ?
କଣ କରିବା କୁହ? ପ୍ରଶ୍ନ ବଦଳେଇବା।
ପ୍ରଶ୍ନ ବଦଳେଇବା।
ଆଚ୍ଛା, ଠିକ ଅଛି। ଆଚ୍ଛା, ପ୍ରଶ୍ନ ବଦଳାଇବା ପୂର୍ବରୁ ଠିକ ଉତ୍ତରଟି କଣ କହ।
ତ ଅନୁମାନ କରି କୁହ, ଭୁଲ ହେଲେ ଚଳିବ।
ଅନୁମାନ କରି କହ। ଭୁଲ ହେଲେ ଚଳିବ।
ସେଥିରେ କଟିବ ନାହିଁ। ତୁମେ କୁହ। ଚନ୍ଦ୍ର। ଦେଖିବା ଚନ୍ଦ୍ର ଠିକ
ସୂର୍ଯ୍ୟ ଚନ୍ଦ୍ର ଚାରିପଟେ ବୁଲେ। ହଁ, ହଉ।
ଭୁଲ ଉତ୍ତର। ଯାହା ହଉ, ତୁମେ ହଉଛି ଇଏ
କୌଣସିଟି ନୁହେଁ। ସୂର୍ଯ୍ୟ କାହା ଚାରିପଟେ ବୁଲେନି, ସିଏ ସେମିତି ରହିବ ତା ଚାରିପଟେ। ହଉ।
ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, କିନ୍ତୁ ସୂର୍ଯ୍ୟ କାହା ଚାରିପଟେ ବୁଲେ ନାହିଁ। ଛାଡ, ବଢିଆ ଉତ୍ତର ଦେଲ। ମାନେ ଲାଇଫ ଲାଇନ ନେଇଛ ଠିକ ଟାଇମରେ, ନହେଲେ ଭୁଲ ଆଚ୍ଛା।
ଠିକ time ରେ ଭୁଲ ହେଇଥାନ୍ତା। ଧୂମ ଶବ୍ଦର ଅର୍ଥ କଣ? ଧୂମ ଶବ୍ଦର ଅର୍ଥ କଣ? ଧୂପ, ଧୂଆଁ, କୁହୁଡି, ମଉଜ। ଲାଇଫ ଲାଇନ ବି ଅଛି।
ଗୋଟେ ଲାଇଫ ଲାଇନ ନେଇ ସାରିଛ, ଆଉ ଦିଟା ଲାଇଫ ଲାଇନ ଅଛି, ଯୋଉଟା ଜାଣିବ।
ମଉଜ।
ମଉଜ। ଆସନ୍ତୁ, ଆମେ ଅପସନ ଡି ଟାକୁ ସିଲେକ୍ଟ କରିବା।
ଠିକ ରଖ, ପୁରା ଭଲସେ କୁହ।
ଭଲସେ, ନିର୍ଭର।
କାହିଁକିନା ତୁମ ଭବିଷ୍ୟତ ତୁମ ହାତରେ।
ତୁମ ହାତରେ।
ଠିକ କହିଲେ ଆମେ ତମକୁ ଆଗକୁ ନେଇଯିବୁ।
ଧୂମ ଶବ୍ଦର ଅର୍ଥ କଣ? ଅପସନ ଏ ହେଲା ଧୂପ, ଅପସନ ବି ହେଲା ଧୂଆଁ, ଅପସନ ସି ହେଲା କୁହୁଡି, ଅପସନ ଡି ହେଲା ମଉଜ। କୋଉଟା କୁହ? ଦେଖ, କନଫ୍ୟୁଜ ହେଇ କହିବନି। ଲାଇଫ ନା ତୁମର ଦିଟା ଆହୁରି ଅଛି, ଯୋଉଟା ସିଓର ହେଇଥିବ କହିବ। କୋଉଟା କୁହ ଉତ୍ତର?
ଦେଖ, ଧୂମ, ଧୂପ, ଧୂଆଁ ଏସବୁ ମାନେ ଦେଖ, ଧୂମରୁ ଧୂପ ତୁମେ ଯେମିତି ଲେଖା ହେଇଛି, ଧୂମ ଧୂପଟା ବି ସେମିତି ଲେଖା ହେଇଛି। ଧୂଆଁ ଧୂ ଅଛି, କୁହୁଡ଼ି ମଉଜ, ମାନେ କନଫ୍ୟୁଜ ହେଇଯାଉଛ, ବୁଝିହେଲା? ତମେ ଲାଇଫ ଲାଇନ୍ ଯଦି ୟୁଜ୍ କରିପାରିବ ଠିକ ଉତ୍ତର ଦେଇପାରିବ, ନହେଲେ ଯଦି ଧୂପ ଜାଣିଛ ତାହେଲେ ଠିକ ଉତ୍ତର ଦେଇପାରିବ।
କୁହ କୁହ, କୋଉଟା ଉତ୍ତର ଦବ କୁହ, ନହେଲେ ଲାଇଫ ଲାଇନ୍ ନବ।
ଲାଇଫ ଲାଇନ୍ ଅଛି, ପିଲାକୁ ପଚାରି ପାରିବା, ନହେଲେ ନିଜେ ଗୋଟେ ଗୀତ ଗାଇପାରିବ, ଡ୍ୟାନ୍ସ କରିପାରିବ, ଯାହା କରିବା କଥା କରିବ, ନହେଲେ ଗୋଟେ କବିତା ଗାଇପାରିବ।
କହିବ, ଉତ୍ତର ଦବ? କୁହ।
କବିତା, ପ୍ରାର୍ଥନା, ଯାହା ଗାଇବା କଥା ଗାଇପାରିବ।
ଲାଇଫ ଲାଇନ୍ ନବ?
ହଁ।
ହଉ, ଲାଇଫ ଲାଇନ୍ ନବ, କୋଉଟା ନବ? ପିଲାଙ୍କୁ ପଚାରେ। ଆତ୍ମଗୁଣ ଗୀତ ଗାଇବା ଶିଖିଛ? ଗାଅ।
ଆଚ୍ଛା, ସେ ଲାଇଫ ଲାଇନ୍ ଆତ୍ମଗୁଣ ସମ୍ପର୍କ ପ୍ରଦର୍ଶନକୁ ସିଲେକ୍ଟ କରିଛି, ତାଙ୍କ ପାଇଁ ଜୋରଦାର କରତାଳି, ଠିକ ଅଛି?
ବଢିଆ। ବଢିଆ, ଗାଅ। ଗାଅ, ପ୍ରାର୍ଥନା ଗାଅ।
ଗାଅ।
ॐ भूर्भुवस्वः तस्य वितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସେତିକି ତ ଶିଖିଛି ନା?
ସେତିକି ଶିଖିଛି ନା?
ସେତିକି ତୁମେ ଶିଖ। ଯଦି ସେତିକି ତୁମେ ଶିଖିବ, ଗୋଟେ ପ୍ରଶ୍ନ ଉତ୍ତର ତୁମେ ଦେଇପାରିବ।
ଦେଇପାରିବ।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଦେଖିବା ଏ ପ୍ରଶ୍ନର ଉତ୍ତର ଆମେ ଠିକ କରିଦେଉଛୁ କମ୍ପ୍ୟୁଟର ମହାଶୟଙ୍କ ଦ୍ୱାରା।
ଦୀପଙ୍କରକୁ।
ମହାଶୟ ବାବୁ, ଦିଅନ୍ତୁ ଠିକ ଉତ୍ତର କୋଉଟା? ଧୂଆଁ। ଧୂପ କହିଥିଲେ ଭୁଲ ହେଇଥାନ୍ତା।
ଧୂମ ମାନେ ଧୂଆଁ। ଠିକ ଅଛି।
ହଁ।
ଯାହା ଭଲ ହେଇଛି, ତୁମେ life
life line use କରୁଛ। ନେକ୍ସଟ କ୍ୱେଶ୍ଚନ।
ବସ ବସ ବସ, ଏଇ ବସ।
ଭିନ୍ନ ଶବ୍ଦଟିକୁ ବାଛ। ତଳେ ଯୋଉ ଶବ୍ଦ ଗୁଡା ଦିଆହେଇଛି, ୟା ଭିତରୁ କୋଉଟା ଅଲଗା? ମାଛ, କୁମ୍ଭୀର, କଙ୍କଡା, ପାରା। ପାରା। ଦେଖିବା ଠିକ ଉତ୍ତର କି ନାହିଁ। ପାରା is the right answer. ବହୁତ ବହୁତ ଧନ୍ୟବାଦ।
ଏମିତି ବାସ୍ ବାସ୍, ନା ନା, ପାଣିରେ ରୁହନ୍ତି ମାଛ, କଙ୍କଡା।
କଙ୍କଡା, ମାଛ, କୁମ୍ଭୀର ଇଏ ପାଣିରେ ରୁହନ୍ତି, ପାରା ଉଡେ ଆକାଶରେ।
ଠିକ ଅଛି।
ହେଲା, ଠିକ ଅଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଦେଖ, ଲେଖାଯାଇଛି ସମାନ ଡ୍ୟାସ ଇୟ, ଠିକ ବିକଳ୍ପଟି ବାଛ।
4 number question.
ସମାନ ନର ଶିକାର ନି ନା ସମାନ ନର ଦୀର୍ଘିକାର ନି ନା ସମାନ ଇ, କୋଉଟା ହବ କହ?
ସମ୍ମାନନୀୟ।
ବି, ଅପସନ ବି। ଆସନ୍ତୁ ଦେଖିବା ସାର୍।
ନର ଦୀର୍ଘିକାର ନି। ଦେଖିବା।
ଆସନ୍ତୁ ଦେଖିବା ସାର୍, ଠିକ ଉତ୍ତର ଭୁଲ ଉତ୍ତର।
ସମାନ ନର ଦୀର୍ଘିକାର ନି ଇୟ ଠିକ ଉତ୍ତର କି ନାହିଁ? ବିଲକୁଲ ଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ତାଳି ହଉ, ଜୋରଦାର ତାଳି ହଉ।
4 ନମ୍ବର କ୍ୱେଶ୍ଚନ ଉତ୍ତର ଦେଇ ସାରିଛନ୍ତି, 12 ଟଙ୍କା ସେ ଜିତି ସାରିଛନ୍ତି।
ଜୋରଦାର ତାଳି ହଉ।
ଆସନ୍ତୁ, ଏମିତି ପଚାରି ଚାଲିଥିବା, ସେ ଏମିତି ଉତ୍ତର ଦେଇ ଚାଲିଥିବେ।
ପରବର୍ତ୍ତୀ
ବହୁତ ବଢିଆ। ଏଇଟା କୁହ।
ଦେଖ, MLKPUNSRQ, ସେଭଳିଆ ତାପରେ କଣ ହବ କହ? QRS ହବ ନା VUT ହବ ନା TUV ହବ ନା VQR ହବ?
C T.
Option C, TUV। ହଁ।
ସିଓର ନା ଲାଇଫ ଲାଇନ ଗୋଟେ ଅଛି ବି ୟୁଜ କରିବା? ସି, ବହୁତ ବଢିଆ।
ଦେଖିବା, TUV ଠିକ ଉତ୍ତର।
ଠିକ ଉତ୍ତର। ଭୁଲ ହବ ଯଦି କଟିବ, ଠିକ ହେଲେ ଆଗକୁ ଯିବ।
କନଫିଡେଣ୍ଟକୁ ମାନିବାକୁ ପଡିବ। ଠିକ ହେଇଥିଲେ।
ବଢିଆ, ବଢିଆ। ଏଭଳିଆ confidence
ବହୁତ ବହୁତ ଧନ୍ୟବାଦ। TUV ତ ରାଇଟ୍ ଆନ୍ସର। ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ବର୍ତ୍ତମାନ ସୁଦ୍ଧା 5 ନମ୍ବର କ୍ୱେଶ୍ଚନ ଉତ୍ତର ଦେଇ ସାରିଛନ୍ତି, 15 ଟଙ୍କା ଜିତି ସାରିଛନ୍ତି। ଆହୁରି କ୍ୱେଶ୍ଚନ ଅଛି, ଆହୁରି ଖେଳିବେ।
ଦେଖିବା, ପରବର୍ତ୍ତୀ ହଁ।
ଆଉ ଗୋଟେ ଲାଇଫ ଲାଇନ ବି ଅଛି। ନେକ୍ସଟ କ୍ୱେଶ୍ଚନ ପ୍ଲିଜ। ଯେପରି ପୁଅ ଝିଅ, ସେହିପରି ଦାଦା କଣ ହବ?
ଯେପରି ପୁଅ
ତା ଅପସନ ହେଲା ଚାରୋଟି: ଦାଦା ଖୁଡି, ଦାଦା ଝିଆରୀ, ଶୁଣି ସାର, ଦାଦା ଆଈ ନା ଦାଦା ପିଉସୀ। କୋଉଟା?
ଅପସନ ଏ ଖୁଡ଼ି।
ଅପସନ ଏ ଖୁଡ଼ି।
ଠିକ ଅଛି। ଦେଖିବା।
ସିଲେକ୍ଟ କରିବା।
ନିଶ୍ଚିତ ଭାବେ ସେ କନଫିଡେଣ୍ଟଲି ପ୍ରଶ୍ନ ମୁଁ ଅପସନ ଦେଇ ସାରି ନାହିଁ, ସେ ଉତ୍ତର ଦେଲେ।
Confident ମାନିବାକୁ ପଡିବ। ଉତ୍ତର ଦେଇସାରିଲାଣି, ହଁ?
ଦେଖିବା କଣ ହଉଛି ତାଙ୍କ ପାଇଁ।
ଦେଖିବା। ଖୁଡ଼ି ଠିକ ଉତ୍ତର କି ନାହିଁ? ବିଲକୁଲ ଠିକ ଉତ୍ତର, ବିଲକୁଲ ଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
18 ଟଙ୍କା ତାଙ୍କର ହେଇସାରିଛି।
18 ଟଙ୍କା ହେଇସାରିଛି।
ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ ଉତ୍ତର ଦେଇ ସାରିଛନ୍ତି।
ସାଙ୍ଗରେ କିଏ ଆସିଛନ୍ତି? ସାଙ୍ଗରେ କିଏ ଆସିଛନ୍ତି?
ଆସିଥିଲେ ଛୁଆ ପଳେଇଛନ୍ତି, ବାପା ଅଛନ୍ତି ବୋଧେ।
ଆସିଥିଲେ। ହଁ।
ହଁ, ବାପା
ଏଇ ପ୍ରୋଗ୍ରେସିଭ ରିପୋର୍ଟ ନେଇକି ଦେଖେଇବ ହେଲା।
ଅଛନ୍ତି, ବାପା।
ଅଛନ୍ତି?
ହଁ, ବହୁତ ବଢିଆ।
ଅଛନ୍ତି ତ? ଆଚ୍ଛା, ହଉ।
ନା, ଏମିତି ରହିବା କଥା, ଗାର୍ଡିଆନ ମାନେ ଶିଖିବା ଦରକାର, ଜାଣିବା ଦରକାର କୋଉଠି ଭୁଲ କରୁଛନ୍ତି ପିଲା।
ବହୁତ ବହୁତ ଧନ୍ୟବାଦ। ରହିବା କଥା। ପିଲାର କୋଉଠି ଭୁଲ ରହୁଛି ସେ ଜାଣିବ ନା।
ଆଉ ନହେଲେ ଆମର କଷ୍ଟର ଫଳ କିଛି ମିଳିବନି।
କିଛି ମିଳିବନି।
ଆମେ ଚାହୁଁ ପିଲାର ଉନ୍ନତି। ପିଲା ଯଦି କୋଉଠି ଭୁଲ ହେଲା, ସିଏ ଗାର୍ଡିଆନ ମାନଙ୍କୁ ଶିଖେ କି ନା କି ଆମେ ଶିଖଉଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅନୁରୋଧ କରି କହୁଛି, ଏଇ ଯୋଉ କ୍ୱେଶ୍ଚନ ତିଆରି ହଉଛି ନା, ବହୁତ ପରିଶ୍ରମ ଲାଗୁଛି ଆମକୁ, ହେଲା ତ? ପରବର୍ତ୍ତୀ କ୍ୱେଶ୍ଚନ।
ଆଚ୍ଛା।
ପରବର୍ତ୍ତୀ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ପଦ୍ୟ ରୂପକୁ ବୁଝାଉଛି? ହେଲା, ବର୍ଷ ନା ପର୍ବତ ନା ସରବତ ନା ଜନ୍ମ?
ଜନ୍ମ।
ଜନ୍ମ। ବହୁତ କନଫିଡେଣ୍ଟ ଅଛି, ଠିକ କରିବା। ଯଦି ଭୁଲ ହେଇଗଲା?
ଗୋଟେ ଲାଇଫ ଲାଇନ ଅଛି।
ଲାଇଫ ଲାଇନ ତୁମ ପାଖରେ ଅଛି।
ପଦ୍ୟ।
ପଦ୍ୟ ରୂପକୁ ବୁଝାଉଛି?
ଆଉ
ଜନ୍ମ।
ଆଚ୍ଛା, ଦେଖିବା ତାଙ୍କର କନଫିଡେଣ୍ଟକୁ। ଜନ୍ମ ସେ ସିଲେକ୍ଟ କରିବାକୁ କହୁଛନ୍ତି। ଦେଖିବା ଜନ୍ମ ଠିକ ଉତ୍ତର କି ନାହିଁ। ବିଲକୁଲ ଠିକ ଉତ୍ତର।
ବହୁତ ବଢିଆ।
ବିଲକୁଲ ଠିକ ଉତ୍ତର। ବହୁତ ବହୁତ ବଢିଆ, ବହୁତ ବହୁତ ବଢିଆ।
ମତେ ଲାଗୁଛି ଏ ପିଲାଟି ମାନେ 7 ନମ୍ବର କ୍ୱେଶ୍ଚନ ଉତ୍ତର ଦେଇ ସାରିছে, 20 ଟଙ୍କା ଜିତି ସାରିଛନ୍ତି।
ବାह ବାହ ବାହ!
ଆଉ କୌଣସି ପିଲା ଏତେ ଆଗକୁ ଯାଇନାହାନ୍ତି।
ଏତେ ଯାଇନାହାନ୍ତି। ବହୁତ ତାଳି, ଗୋଟେ ଜୋରଦାର ତାଳି।
ବହୁତ ବଢିଆ।
ହାଇଏଷ୍ଟ ମାର୍କ, ହାଇଏଷ୍ଟ ପୁରସ୍କାର ସେ ପାଇଲେ ଏପର୍ଯ୍ୟନ୍ତ।
ସେ ଆଗକୁ ଯାଇଛନ୍ତି।
ଏପର୍ଯ୍ୟନ୍ତ ଦୁଇଟା ଲାଇଫ ଲାଇନ ୟୁଜ କରିଛନ୍ତି, ଆହୁରି ଗୋଟେ ଅଛି।
ଆହୁରି ଗୋଟେ ଅଛି।
ଦେଖାଯାଉ।
ସମସ୍ତେ maximum 18 ଟଙ୍କା
15ଟା ପ୍ରଶ୍ନ ଉତ୍ତର ଦେବେ, ମୋର ଆଶା, ଭରସା, ବିଶ୍ୱାସ ହେଲା।
ନିଶ୍ଚିତ, ନିଶ୍ଚିତ।
ହଉ, ଦେଖିବା। ବହୁତ ବହୁତ ଧନ୍ୟବାଦ ଦେଉ ତାଙ୍କର ପିତାମାତା ମାନଙ୍କୁ।
8 number question.
ତଳେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ କେଉଁଟି ଭୁଲ ଅଛି? ପଲ୍ଲୀ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କବି ସୂର୍ଯ୍ୟ ବଳଦେବ ରଥ, ଜାତୀୟ କବି ବୀରକିଶୋର ଦାସ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କୋଉଟା ଭୁଲ?
କ୍ୱେଶ୍ଚନ ପ୍ରଥମେ ବୁଝ। ତଳେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ କେଉଁଟି ଭୁଲ ଉତ୍ତର ଅଛି? ଭୁଲ ଅଛି କୋଉଠି? ଦେଖ କୋଉଟା। ଅପସନ ଏ ପଲ୍ଲୀ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେଟା ଭୁଲ ନା ଅପସନ ବି କବି ସୂର୍ଯ୍ୟ ବଳଦେବ ରଥ, ନା ଅପସନ ସି ଜାତୀୟ କବି ବୀରକିଶୋର, ନା ଅପସନ ଡି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ? କୋଉଟା ଭୁଲ ଅଛି?
ବି।
ବି, କବି ସୂର୍ଯ୍ୟ ବଳଦେବ ରଥ, ଠିକ ଅଛି।
ପୁରା ସିଓର?
ଆଚ୍ଛା।
ଲାଇଫ ଲାଇନ ତୁମ ପାଖରେ ଆହୁରି ଗୋଟେ ଅଛି, ଚାହିଁଲେ ୟୁଜ୍ କରିପାରିବ। ଯଦି ତୁମର କନଫିଡେଣ୍ଟ ବି ଉପରେ, ତାହେଲେ ଆମେ ବି କୁ ଲକ୍ କରିବୁ। ଯଦି ତମେ ସିଓର, ଏମିତି ଠାସକୁ ମାରିକି କୁହନି, ଲାଇଫ ଲାଇନ ଅଛି। ହଁ, କୁହ, ଜଲ୍ଦି କୁହ, କ'ଣ କରିବା? ଫାଇନାଲ କହିଲେ ସେଇ ହିସାବରେ ଯିବୁ।
ବି।
ବି।
ବି କୁ lock କରିବା?
ଆସନ୍ତୁ, ସେ ଦିଥର ବି କହିଲେଣି, କନଫିଡେଣ୍ଟଲି କହୁଛନ୍ତି।
ଦେଖିବା। ବି ଠିକ ଉତ୍ତର କି ନାହିଁ?
ଦେଖିବା କଣ ହଉଛି, ଠିକ କି ଭୁଲ।
କବି ସୂର୍ଯ୍ୟ ବଳଦେବ ରଥ ଭୁଲ ଉତ୍ତର ବୋଲି ସେ କହିଛନ୍ତି। ଦେଖିବା ପିଲାମାନେ କଣ କହୁଛ?
ଠିକ ନା ଭୁଲ ଉତ୍ତର?
ଠିକ ନା ଭୁଲ?
ଏଇ କି ହାତ ମାର, ଏଇ ଛାଡ଼। ପଡିଯିବ। ହଁ।
ଦେଖ, ଠିକ ଅଛି, ଦେଖିବା। କମ୍ପ୍ୟୁଟର ମହାଶୟ, ପ୍ଲିଜ ଆନ୍ସରଟି ଦିଅନ୍ତୁ।
ଭୁଲ ଉତ୍ତର ହେଇଗଲା ତୁମର। 8 ନମ୍ବର, 7 ନମ୍ବର, ସରି, 8 ନମ୍ବର କ୍ୱେଶ୍ଚନ ଭୁଲ ହେଇଗଲା ତୁମର। ଦେଖ, ଯେତିକି ଅପସନ ଥିଲା ବି, ସି, ଡି ଠିକ ଥିଲା, କେବଳ ପଲ୍ଲୀ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେଇଟା
ପଲ୍ଲୀ କବି ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି।
ନୁହେଁ। ଆଉ ବାକି ଯେତିକି
ୟାର ପଲ୍ଲୀ କବି କଣ ଯାଇକି ଘରେ ପଢିବ, ହେଲା? ପଢିକି ୟା ପରେ ଯେତେବେଳେ ଆସିବ ମୁଁ ପଚାରିବି, ମତେ କହିବ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଗୋଟେ ଜୋରଦାର କରତାଳି ହେଇଯାଉ।
କ୍ୱେଶ୍ଚନ ଉତ୍ତର
ସାତଟି question answer ସେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଠିକ ଅଛି। ନା ନା, ତୁ ବ, ତୁ ବ, ତୁ ବଲ, ପଛରେ ଆସିବୁ। ତୁ ବ, ପଛରେ ଆସିବୁ। ଆରଥର ଯେମିତି ଆସିଥିଲୁ ସେଇଭଳିଆ ଆସିବୁ। ହଁ, ଧର।
ନାଇଁ ନା ପିଲା, ତୁମ ନାଁ କଣ?
ଜୟନ୍ତୀ ଖମାରୀ।
ଘର?
ଏଡ଼ାଦେଇ।
ପୋଷ୍ଟ?
ପୋଷ୍ଟ କାପୁର।
ଜିଲ୍ଲା?
ଜିଲ୍ଲା
ଭାୟା?
ବରପଦା।
ପିନକୋଡ?
756113।
ପୁରା ରେଡି ହେଇକି ଆସ। ଯିବା, ପ୍ରଥମ କ୍ୱେଶ୍ଚନକୁ ଯିବା।
ହଁ, ପ୍ରଥମ ପ୍ରଶ୍ନ ହେଲା ଓଜନ କିଲୋଗ୍ରାମ ଦୂରତା କଣ?
ଏଠି ନା। ଯେମିତି ଓଜନ କିଲୋଗ୍ରାମରେ ମପାଯାଏ, ସେଭଳିଆ ଦୂରତା କଣରେ ମପାଯାଏ?
କଣ? ଅପସନ ଏ।
ରାସ୍ତାରେ ରାସ୍ତା ମପାଯାଏ ନା ଯାତ୍ରା ନା କିଲୋମିଟର ନା କିଲୋଲିଟର? ଦେଖ, ଯେମିତି ଓଜନକୁ ଆମେ କିଲୋଗ୍ରାମ କହୁଛୁ, ସେଭଳିଆ ଦୂରତାକୁ ଆମେ କଣ କହିବା? କିଲୋ ରାସ୍ତା କହିବା ନା ଯାତ୍ରା କହିବା ନା କିଲୋମିଟର କହିବା ନା କିଲୋଲିଟର କହିବା? ଦୂରତାକୁ କଣ, କେଉଁ ଦ୍ୱାରା ମପା ଜାଣିନବ? ଠିକ ଅଛି, କୋଉଟା ଲାଇଫ ଲାଇନ ନବା
ନବ କୋଉଟା? ପ୍ରଶ୍ନକୁ ବଦଳାଇବା ନା ପିଲାଙ୍କୁ ପଚାରିବା ନା ତୁମେ କିଛି ଗୋଟେ ଗୀତ ଗାଇକି ଶୁଣେଇବ? ପିଲାମାନେ କୋଉମାନେ ଜାଣିଛ ୟାର ଉତ୍ତର ଟିକେ କୁହ।
ଠିକ ଅଛି। କୋଉମାନେ ଜାଣିଛ ହାତ ଟେକ। ଆଉ ମାତ୍ର ଅଧଘଣ୍ଟେ, ସମସ୍ତେ ଟିକେ ଶାନ୍ତିରେ ବଜାୟ ରଖନ୍ତୁ। ଅଧଘଣ୍ଟେ ଭିତରେ ସରିଯିବ। ଆଉ ବହୁତ କମ ପିଲା ଅଛନ୍ତି। ତ ଭାଇ କିଏ ଠିଆ ହବ?
ଛିଡ଼ା ହୁଅ, ଛିଡ଼ା ହୁଅ। ତାଙ୍କ ଭାଇ କିଏ?
ତ ଭାଇ ତ ହାତ ଟେକିଥିଲା ନା? ଆଚ୍ଛା, ହାତ ଟେକିଥିଲ। ଆଚ୍ଛା, କୁହ।
କୁହ, ତାର ଉତ୍ତରଟା କଣ?
ଭଉଣୀ
ଓଜନ କିଲୋଗ୍ରାମ, ଦୂରତା କଣ? ଅପସନ ହେଲା ରାସ୍ତା, ଅପସନ ବି ହେଲା ଯାତ୍ରା, ଅପସନ ସି ହେଲା କିଲୋମିଟର, ଅପସନ ଡି କିଲୋଲିଟର। ପ୍ରଶ୍ନ ହେଲା ଓଜନ କଲନ ହେଲା କିଲୋଗ୍ରାମ, ତାପରେ
ଯଦି କିଲୋ ଓଜନରେ, ଓଜନଟାକୁ କିଲୋଗ୍ରାମ ହିସାବରେ ମପାଯାଏ, ସେଭଳିଆ ଦୂରତାକୁ କୋଉ ହିସାବରେ ମପାଯାଏ?
ମପାଯାଏ।
କୋଉଟା ଆନ୍ସର ହେଲା?
ହେଲା।
ରାସ୍ତା, ଯାତ୍ରା, କିଲୋମିଟର, କିଲୋଲିଟର। କିଲୋମିଟର। ଦେଖିବା ଠିକ ଉତ୍ତର।
ଠିକ ଅଛି। ଆସନ୍ତୁ ଆମେ ଦେଖିବା।
ଠିକ ଉତ୍ତର କି ନାହିଁ?
ବିଲକୁଲ ଠିକ ଉତ୍ତର। ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ।
ବହୁତ।
ଏମିତି ତ ଦେଖ, କେତେ କିଲୋମିଟର ଯାଉଛୁ ରାସ୍ତା, 2 କିଲୋମିଟର, 5 କିଲୋମିଟର କୁହନ୍ତିନି, ସେମିତି ଆମ ରାସ୍ତାଟାକୁ ଦୂରତାକୁ କିଲୋମିଟର ବୋଲି କୁହାଯାଏ।
ହଁ, ପରବର୍ତ୍ତୀ କ୍ୱେଶ୍ଚନ।
ପରବର୍ତ୍ତୀ କ୍ୱେଶ୍ଚନ।
ଦେଖ, ଲେଖା ହେଇଛି ଏ ବି, ତାପରେ ଲେଖା ହେଇଛି ଡି ଇ ଏଫ, ସି ନାହିଁ, ସି ପଳେଇଲା। ତାପରେ ଏଫ ପରେ ଏଚ ଆଇ ଜେ କେ ହେଲା। ତାପରେ ଲେଖା ହେଇଛି ଡ୍ୟାସ୍, ଏଇଠି କ'ଣ ହବ? ୟା ପରେ ଲେଖା ହେଇଛି S T U V W X, ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଯେମିତି ଏ ବି, ତାପରେ ଡି ଇ ଏଫ, ତାପରେ ଏଚ ଆଇ ଜେ କେ, ସେଇଭଳିଆ ଏଇଠି କ'ଣ ହବ? M N O P Q ହବ ନା L M N O P ହବ ନା L M N O R ହବ? ହଁ। ମା ନା?
ସଂଯୁକ୍ତା ପଣ୍ଡା।
ବାପା ନା?
ରମାକାନ୍ତ ପଣ୍ଡା।
ଜିଲ୍ଲା?
ଭଦ୍ରକ।
ଆଚ୍ଛା, ଠିକ ଅଛି। ତମ ପାଇଁ ପ୍ରଶ୍ନ, କମ୍ପ୍ରମାଇଜ ଦିଅନ୍ତୁ। କେଉଁଠି ଆଖିର ଅର୍ଥ ନୁହେଁ? କେଉଁଠି ଆଖିର ଅର୍ଥ ନୁହେଁ? ନେତ୍ର, ବଦନ, ଚକ୍ଷୁ, ନୟନ। ୟା ଭିତରେ କୋଉଟା ଆଖିକୁ ବୁଝାଉ ନାହିଁ?
ଯେତିକି ଅପସନ ଅଛି, କୋଉଟା ଆଖି ବୋଲି ଦର୍ଶାଉ ନାହିଁ ସେଟା କୁହ। ଆଖିର ଅନ୍ୟ ନାମ କ'ଣ ସବୁ? ଯେମିତି ହେଲା ନେତ୍ର, ଚକ୍ଷୁ, ସେ କ'ଣ ଆଖି ନା? ସେଇଭଳିଆ ୟାଙ୍କ ଭିତରୁ ଯେତିକି ଅଛି, କାହା ଭିତରୁ କୋଉଟା ମାନେ ଆଖିକୁ ଦର୍ଶାଉ ନାହିଁ, ମାନେ ଆଖିକୁ ବୁଝାଉ ନାହିଁ, କୁହ। ବି, ବଦନ। ବଦନଟା ହଉଛି ଆଖି।
ଦେଖିବା ବଦନ ଠିକ ଉତ୍ତର କି ନାହିଁ। ବିଲକୁଲ ଠିକ ଉତ୍ତର, ବଦନ। ନେତ୍ର ମାନେ ଆଖି, ଚକ୍ଷୁ ମାନେ ଆଖି, ନୟନ ମାନେ ଆଖି, ବଦନ ମାନେ ଆଖି ନୁହଁ। ହେଲା, ପରବର୍ତ୍ତୀ କ୍ୱେଶ୍ଚନ ଦେଖ। ଏଠି କଣ, ଏଠି କଣ, ସିଆଡ଼େ ନାହିଁ। ଶାନ୍ତ ସକାଳର ଦେଶ କାହାକୁ କୁହାଯାଏ? ଶାନ୍ତ ସକାଳର ଦେଶ କାହାକୁ କୁହାଯାଏ? ହେଲା, ଦେଖ କ'ଣ ଲେଖା ହେଇଛି ଏଠି। Iraq, Japan, Korea, Scotland. ଶାନ୍ତ ସକାଳର ଦେଶ ୟା ଭିତରୁ କୋଉଟାକୁ କହିବା?
ଯଦି ଜାଣିଥିବ, ନିଶ୍ଚିତ ଥିବ, ଉତ୍ତର ଦେବ, ନହେଲେ ଲାଇଫ ଲାଇନ୍ ୟୁଜ୍ କରିବ। କୁହ।
Mike, mike. Life line, life line.
କୋଉ ଲାଇଫ ଲାଇନ୍ ନବ? ପ୍ରଶ୍ନ ପଚାରିବା ନା ପିଲାଙ୍କୁ ପଚାରିବା ନା ତୁମେ ନିଜେ କିଛି ଗୀତ ଗାଇବ? ପିଲାଙ୍କୁ ପଚାରିବା। ପିଲା କୋଉମାନେ କହିପାରିବ, ହାତ ଟେକିଲ। ଆଚ୍ଛା କୁହ, ଏମାନଙ୍କ ଭିତରୁ କିଏ କହିବ? ତୁମର ଉତ୍ତର କିଏ ଦେବେ?
ମାଇକ୍, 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 ମାଇକ୍ ବ୍ୟବହାର କର।
କୁହ।
ଲକି।
ରକି।
ଲକି ଭାଇ।
ଲକି ଭାଇ, ଠିକ ଅଛି।
ନା, ଲକି ତ ସାଙ୍ଗ ନା।
ଲକି ତ ସମସ୍ତଙ୍କର ଲକି, ଆଉ ସେ ସମସ୍ତଙ୍କର ଉତ୍ତର ଦଉଛି, ବହୁତ ବଢିଆ।
ହଁ।
ଜାପାନ, ଅପସନ ବି।
ଜାଣିଛ?
ଆଚ୍ଛା, ଶାନ୍ତ ସକାଳର ଦେଶ କାହାକୁ କୁହାଯାଏ? ସିଏ ହେଲ୍ପ ନେଇଥିଲେ ଷ୍ଟୁଡେଣ୍ଟ ପୋଲ।
ଭୁଲ ହେଲେ କିନ୍ତୁ ଇଏ କଟିଯିବ।
କରିଛନ୍ତି ଜାପାନ। ଠିକ ଅଛି, ଠିକ ଅଛି, ଚାଲ।
ହେଲା, ଦେଖିବା ଜାପାନ ଠିକ ଉତ୍ତର କି ନାହିଁ।
ଭୁଲ ଉତ୍ତର। କୋରିଆ ହଉଛି ତାର ଠିକ ଉତ୍ତର। ଅପସନ ସି ଜାପାନ ଯୋଉ ସିଲେକ୍ଟ କଲେ, ଭୁଲ ଉତ୍ତର।
ତୁ ଯଦି ଏଇଠି ତୁ ଗୋଟେ ଯଦି ଗୀତଟେ ଗାଇ ଦେଇଥାନ୍ତୁ, ନାଚି ଦେଇଥାନ୍ତୁ କି କବିତା ପ୍ରାର୍ଥନା ଗାଇ ଦେଇଥାନ୍ତୁ, ଠିକ ଉତ୍ତର ହେଇଥାନ୍ତା।
ଗାଇଥାନ୍ତୁ।
ଆଉ ଗୋଟେ ପ୍ରଶ୍ନ ତୁ ଖେଳିଥାନ୍ତୁ। ତମେ ତ ସବୁ ଖାଲି ଛାତ୍ରଙ୍କୁ ପଚାରିବ, ପିଲାଙ୍କୁ ପଚାରିବ।
ପିଲାଙ୍କୁ ପଚାରିବା। ବହୁତ ବହୁତ ଧନ୍ୟବାଦ, ଆସିପାରେ।
ଚାଲ। ପରବର୍ତ୍ତୀ ଆଉ ଥରେ ଆର ମାସକୁ ଆଣି ଶିଖିକି ଆସିବୁ।
ଯିବ।
ହଁ, ପ୍ରାଇଜ ନେଇକି ଯିବ।
କିଏ ଅଛ, ଆସ।